୬୦ ମେଟ୍ରିକ ଟନ ଆଳୁ ଆସିଛି ଭୁବନେଶ୍ୱର ମ୍ୟୁନିସିପାଲିଟିକୁ। ୩୦ ଟଙ୍କା ହିସାବରେ ପ୍ରତି କିଲୋ ହିସାବରେ ବିକ୍ରି ହେବ।
ଗୋଟେ ପରିବାରକୁ 2 କେଜି ଦିଆହେଲା, 2 କେଜି ସରିଗଲା ପରେ ସେମାନେ ଆସିକି ନେକ୍ସଟ ଡେ ନେଇପାରିବେ, କିନ୍ତୁ ପରିବାର ପିଛା 2 କେଜି।
ମନ ଇଚ୍ଛା ରେଟ୍ ନେଉଛନ୍ତି ଖୁଚୁରା ବ୍ୟବସାୟୀ।
ଯିଏ ନୂଆ ଲୋକ ଆସୁଛି ତାଙ୍କୁ 50-60 କହୁଛନ୍ତି।
ଓଡ଼ିଶାରେ ଆଳୁ ସଙ୍କଟ ଦେଖାଦେବା ପରେ ଏବେ ରାଜ୍ୟ ସରକାର ୟୁପିରୁ ଆଳୁ ମଗାଉଛନ୍ତି। ଏବେ ଆମେ ଅଛୁ ଏଡିଏମ୍ କାର୍ଯ୍ୟାଳୟ ପରିସରରେ, ଯେଉଁଠି ଆଳୁର କିଲୋ ମାତ୍ର ୩୦ ଟଙ୍କାରେ ମିଳୁଛି। ତ ସେଥିପାଇଁ ସବୁ ଗ୍ରାହକଙ୍କ ଭିଡ଼ ଜମିଛି, ବ୍ୟବସାୟୀମାନେ ମଧ୍ୟ ଆସିଛନ୍ତି, ନିଜ ଗାଡ଼ିରେ ଲୋଡ଼୍ କରି ଦୋକାନକୁ ନେଉଛନ୍ତି। ଆମ ସହିତ ସିଏସ୍ଓ ସାର୍ ଅଛନ୍ତି। ସାର୍, ଟିକେ ପ୍ରତିକ୍ରିୟା ନେବି। ସାର୍, ଆଳୁର ବର୍ତ୍ତମାନ ଦର କେମିତି ରହିଛି, କେତେ କୁଇଣ୍ଟାଲ ଆସିଛି ଏବଂ କେଉଁଠୁ ଆସିଛି?
ଆମର ୬୦ ମେଟ୍ରିକ ଟନ ଆଳୁ ଆସିଛି ଭୁବନେଶ୍ୱର ମ୍ୟୁନିସିପାଲିଟିକୁ। ୩୦ ଟଙ୍କା ହିସାବରେ ପ୍ରତି କିଲୋ ହିସାବରେ ବିକ୍ରି ହେବ ପ୍ରତି ଡିଲର ସେଣ୍ଟରରେ।
ସାର୍, କେମିତି ପହଞ୍ଚା ଯାଉଛି ଲୋକମାନଙ୍କ ପାଖରେ, କେମିତି ପହଞ୍ଚିବା ପାଇଁ?
ଡିଲର ସେଣ୍ଟରରୁ ଆସିକି ଲୋକମାନେ ନେବେ ତାଙ୍କର।
ଡିଲର ସେଣ୍ଟରରୁ ଆସିକି। ଆଚ୍ଛା, ସାଧାରଣ ଲୋକ ଯଦି କି ଆସିବ ବ୍ୟାଗ୍ ନେଇକି ହଉ, ଅଳ୍ପ ନେବେ, ସେ ନେଇପାରିବେ ନା ନେଇପାରିବେ?
ପ୍ରତି ପରିବାରକୁ ୨ କିଲୋ ହିସାବରେ ଆମେ ଦେଉଛୁ।
ପ୍ରତି ପରିବାରକୁ ଏଇଠି ଆପଣ ଖୋଲାରେ ଦେଇପାରିବେ?
ହଁ।
ଆପଣ ଶୁଣୁଥିଲେ, ପ୍ରତି ପରିବାରକୁ ୨ କିଲୋ ହିସାବରେ ଖୋଲାରେ ଦିଆଯାଇପାରିବ। ଯେଉଁଭଳି ଭାବରେ ଆଳୁ ବଜାର ଦର ବେଶ ବୃଦ୍ଧି ରହିଛି, କିଭଳି ଭାବରେ ଲୋକଙ୍କ ପାଖରେ କମ୍ ପଇସାରେ ପହଞ୍ଚିବ ସେଥିପାଇଁ ପ୍ରଶାସନର ପ୍ରୟାସ ଚାଲିଛି। ସାର୍, କ'ଣ କହିବେ? ଆପଣମାନେ ଆସିଛନ୍ତି, ଆଳୁ ବ୍ୟାଗ୍ ଧରିକି ଆସିଛନ୍ତି ଆଳୁ ନେବା ପାଇଁ। ବର୍ତ୍ତମାନ ମାର୍କେଟରେ କେତେ ଦର ରହିଛି, ଆପଣ ଏଠୁ କେତେ?
ମାର୍କେଟ ତ ୪୦ରୁ ୪୫ ଏବଭ, ମନ ଇଚ୍ଛା ରେଟ୍ ନେଉଛନ୍ତି ଖୁଚୁରା ବ୍ୟବସାୟୀ। ଏଠି ତ ଗଭର୍ଣ୍ଣମେଣ୍ଟ ଖୋଲିଛି, କିଲୋକୁ ୩୦ ଟଙ୍କା ହିସାବରେ ଜଣକୁ ଗୋଟେ ପରିବାରକୁ ୨ କିଲୋ ଲେଖାଏଁ ଦେବେ ବୋଲି ବୋର୍ଡ଼ ବି ଲଗେଇଛନ୍ତି ଆଗରେ। ଆଉ ବର୍ତ୍ତମାନ ଆମେ ଆସିଛୁ, ଠିଆ ହେଇଛୁ ନେବୁ ବୋଲି। ଆଉ
କେତେ ଖୁସି ହେଉଛନ୍ତି ଏଇ?
ଖୁସି ଖୁସି।
କାଲି ମୁଁ ଯାଇଥିଲି କଲ୍ୟାଣୀ ମାର୍କେଟକୁ ଆଳୁ ରେଟ୍ ବୁଝିତେ। ପୁରୁଣା ଆଳୁ ହେଉଛି ୪୫ ଟଙ୍କା, ନୂଆ ଯେଉଁଟା ଦେଖାଯାଉଛି ୪୦ ଟଙ୍କା। ଏଇଟା କାଲି ସନ୍ଧ୍ୟାବେଳ କଥା ହିଁ କହୁଛି ମୁଁ କଲ୍ୟାଣୀ ମାର୍କେଟର। କିନ୍ତୁ ଆଜି ଦେଖିଲା ବେଳକୁ ଏଠି ଲେଖା ହେଇଛି କିଲୋ ପ୍ରତି ୩୦ ଟଙ୍କା, ପ୍ରତି ହିତାଧିକାରୀଙ୍କୁ ୨ କିଲୋ ଲେଖା ଆଳୁ, ଯାହାକି ମୂଲ୍ୟ ୬୦ ଟଙ୍କା ଲେଖାରେ ଏଠି ଦିଆଯାଉଛି। ସରକାରଙ୍କୁ ରିକ୍ୱେଷ୍ଟ, ଆକ୍ଚୁଆଲି ତ ନିୟମ ତ ତାର ତ ଅଛି ଯେ ପ୍ରତ୍ୟେକ ଯେତିକି ସବୁ ପରିବା ଦୋକାନୀ ଗୋଟେ ଇକ୍ୱାଲ୍ ରେଟ୍ ରହିବା କଥା, ଯେଉଁଟାକି ୟାଙ୍କର ମନ ଇଚ୍ଛା ଏଠି ରେଟ୍ ବଢ଼ାଉଛନ୍ତି। ଯିଏ ନୂଆ ଲୋକ ଆସୁଛି ତାଙ୍କୁ 50-60 କହୁଛନ୍ତି, ତ ପାଖ ଲୋକ ଯିଏ ଚିହ୍ନା ଲୋକ ଯିଏ ମାର୍କେଟ ପାଖରେ, କିଏ କହୁଛି ୪୦, କିଏ କହୁଛି ୪୫, କିଏ କହୁଛି ୫୫, ମନ ଇଚ୍ଛା ରେଟ୍ କହୁଛନ୍ତି। ମୁଖ୍ୟ କଥା ହେଉଛି କି ସାର୍, ଯିଏ ଛୋଟ ଗରିବ ଲୋକ, ପଇସା ବେଶୀ ନାହିଁ, ସେ ଏତେ ଟଙ୍କା ଦେଇକି ଆଳୁ ନେଇପାରିବନି। କିଲୋ ଆଳୁ ୨୫୦ ନେଉଛନ୍ତି, ଅଧିକା ରେଟ୍। କିଲେ ନେବ କମ୍ ରେଟ୍। ଯେଉଁଟା ଧର ଅଧ କିଲୋ ହେଉଛି ୪୦-୪୫ ଟଙ୍କା, ଅଧ କିଲୋ ନେଲେ ସେଠି କହିବେ ୨୫ ଟଙ୍କା, ତ ୨୫୦ ନେବେ ସେଠି କହିଦେବେ ୧୫ ଟଙ୍କା। ତାଙ୍କ ମନ ଇଚ୍ଛା, କିଲେ ନେଲେ ୪୦। କମିବା ନିହାତି ଦରକାର, କାହିଁକିନା ଆଳୁ ହେଉଛି ଗୋଟେ ମୁଖ୍ୟ ଜିନିଷ ଯେଟା ସବୁ ପନିପରିବା ପତ୍ରରେ ବି ପଡ଼ୁଛି ତରକାରୀ ରୋଷେଇ ପାଇଁ।
ତାହେଲେ ଆଳୁ ହେଉଛି ଗୋଟେ ମୁଖ୍ୟ ପରିବା, ଯେଉଁଟାକି ସମସ୍ତଙ୍କର ସାଦା ହେଉ ଆମିଷ ହେଉ, ଯିଏ ବି ଯାହା ଖାଆନ୍ତୁ, ଆଳୁ ବିନା ତାଙ୍କୁ ନିସ୍ତାର ନାହିଁ। କାହିଁକିନା ଭାତ ସାଥିରେ ଆଳୁ ଚକଟିକି ବି ଲୋକ ବି ଖାଉଛନ୍ତି ଆଜିକା ଡେଟ୍ରେ। ତ ଆମେ ପଚାରିବା, ଭାଇ, ବର୍ତ୍ତମାନ ସରକାରଙ୍କ ପକ୍ଷରୁ ୨ କିଲୋ ମାତ୍ର ଦିଆଯାଉଛି ପ୍ରତ୍ୟେକ ପରିବାରକୁ ବା ଜଣେ ବ୍ୟକ୍ତି ବିଶେଷକୁ। ଏଇ ଯେଉଁ ୨ କିଲୋ ଆଳୁ ସେ କେତେ ଦିନ ଚଳିବ ତାଙ୍କ ପରିବାରକୁ?
୨ କିଲୋ ତ ୪ ଦିନରେ ଶେଷ ହେଇଯିବ, କାରଣ ଆଳୁଟା ମୁଖ୍ୟ ରହୁଛି, ସମସ୍ତେ ଆଳୁ ସବୁଥିରେ ପକା ହେଉଛି। ୨-୨ କିଲୋ ମିଳୁଛି, ଆଉ ଟିକେ ଅଧିକ ମିଳିଲେ ଭଲ ହୁଅନ୍ତା।
ଆଉ ଟିକେ ଅଧିକ ମିଳିଲେ ଭଲ ହୁଅନ୍ତା।
ଆଉ ଟିକେ ଅଧିକ ଯଦି ଆଉ କିଲେ ୨ କିଲେ ଅଧିକା ଦିଅନ୍ତେ, ସେଇଟା ଦେଖି ଆହୁରି ଖୁସି ହୁଅନ୍ତେ।
ନା, ସେଟା ତ ଠିକ୍ କଥା, କିନ୍ତୁ କମ୍ ହେଇକି ସବୁ ସଦାବେଳେ ଆଭେଲେବଲ୍ ରହିବା
କିନ୍ତୁ ଖୁଚୁରା ବ୍ୟବସାୟୀ ଅଧିକ
ଦେଖନ୍ତୁ, ଆମେ ମ୍ୟାଡ଼ାମ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଯେଉଁ ଲୋକଙ୍କୁ ୨ କିଲୋ ଲେଖା ଦିଆଯାଉଛି, ବୁଲିଯିବେ, ୨ କିଲୋ ଲେଖା ଦିଆଯାଉଛି, ତାଙ୍କ ପରିବାରକୁ ତ ପାଇବନି, କାହିଁକିନା ଦିନେ ୨ ଦିନ ସରିଯିବ। ତ ପୁଣି ଟାଇମ୍ ଟୁ ଟାଇମ୍ କେବେ କେବେ ମିଳିବ?
ଗୋଟେ ପରିବାରକୁ ୨ କେଜି ଦିଆହେଲା, ୨ କେଜି ସରିଗଲା ପରେ ସେମାନେ ଆସିକି ନେକ୍ସଟ ଡେ ନେଇପାରିବେ, କିନ୍ତୁ ପରିବାର ପିଛା ୨ କେଜି, ୨ କେଜିରୁ ଅଧିକା ଦିଆହେବ।
ରେଗୁଲାର ବେସିସ୍ରେ ଚାଲିବ କି?
ଏବେକା ତ ଗଭର୍ଣ୍ଣମେଣ୍ଟ ଡିସିସନ୍ ଯାହା ନେଇଛି ଦିଆହେଉଛି, ତାପରେ ଗଭର୍ଣ୍ଣମେଣ୍ଟ ଯଦି ଡିସାଇଡ଼୍ କରିବ ନେକ୍ସଟ କଣ୍ଟିନ୍ୟୁ କରିବା ପାଇଁ କଣ୍ଟିନ୍ୟୁ ହେବ, ଗଭର୍ଣ୍ଣମେଣ୍ଟ ଉପରେ ଡିପେଣ୍ଡ କରେ ଗଭର୍ଣ୍ଣମେଣ୍ଟ।
ଯେ ବର୍ତ୍ତମାନ ଯେହେତୁ ଆପଣ ଡାଇରେକ୍ଟ ଗଭର୍ଣ୍ଣମେଣ୍ଟ ୟୁପିରୁ ଡାଇରେକ୍ଟ ଆଣୁଛନ୍ତି ଓଡ଼ିଶାକୁ, ଏହା ମଝିରେ ଆଉ ଭାଇ ମିଡ଼ିଆ ନାହାନ୍ତି, ସେଠି କିଲୋ କେତେ କିଣା ହେଉଛି, ଏଠି ଟ୍ରାନ୍ସପୋର୍ଟିଂ ମିଶିଲା ପରେ କେତେ ଦିଆଯାଉଛି?
ଆମେ ତ ରିଟେଲରମାନଙ୍କୁ ଏବେ ୨୬୦୦ରେ ଦେଉଛୁ, ସେମାନେ ସେଥିପାଇଁ ୩୦ ଟଙ୍କାରେ ବିକ୍ରି କରୁଛନ୍ତି।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ, ଯେଉଁ ଆଳୁ ଏବେ ୟୁପିରୁ ଆସୁଛି, ସେ ଆଳୁ ବର୍ତ୍ତମାନ କୁଇଣ୍ଟାଲ ପିଛା ୨୬୦୦ ଟଙ୍କାରେ ଯେଉଁ ଦୋକାନୀମାନେ ପାଇପାରିବେ ଏବଂ ତାହା ଗରାଖଙ୍କ ହିସାବରେ ମାତ୍ର ୩୦ ଟଙ୍କାରେ ସେମାନେ ପାଇବେ। ଯେଉଁଭଳି ଭାବରେ ଆପଣ ଦେଖିଛନ୍ତି ଆଳୁ ବଜାରରେ ନିଆଁ ଲାଗିଛି, ୪୫ ଟଙ୍କା ଦର ପହଞ୍ଚିଛି। ତେଣୁ ଯେଉଁମାନେ ଅଧିକ ନେଉଛନ୍ତି ସେ ଅନୁସାରେ ଅଳ୍ପ କିଛି ୫-୧୦ ଟଙ୍କା କମ୍ ରହୁଛି, କିନ୍ତୁ ତା ଉପରେ ବର୍ତ୍ତମାନ ସରକାର ଧ୍ୟାନ ଦେଉଛନ୍ତି, ବିଭିନ୍ନ ଜାଗାରେ ଚଢ଼ାଉ କରୁଛନ୍ତି ଏବଂ ଏହା ସହିତ ସରକାର ମଧ୍ୟ ନିଜ ଉଦ୍ୟମରେ ବାହାର ରାଜ୍ୟ ତଥା ଉତ୍ତରପ୍ରଦେଶରୁ ଆଳୁ ଆଣି ଏଠି ଓଡ଼ିଶାରେ ସୁଲଭ ଦରରେ ବିକ୍ରି କରୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନଙ୍କ ସହିତ ବିଶ୍ୱ ବିଶ୍ୱଶ୍ରୀ, ସୂଚନା ଟିଭି।